ଆଇପିଏଲ୍ର ରେକର୍ଡ ଭାଙ୍ଗିଲେ ଆବେଶ ଖାନ। ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ହୋଇଛନ୍ତି ଆବେଶ। ଅନକ୍ୟାପ୍ଡ ଅର୍ଥାତ୍ କୌଣସି ଦେଶ ପକ୍ଷରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ଖେଳାଳି ହୋଇଥିଲେ ମଧ୍ୟ ମଧ୍ୟପ୍ରଦେଶର ଏହି ଫାଷ୍ଟ ବୋଲର ଆବେଶ ଖାନଙ୍କୁ 10 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଆଉ ଜଣେ ସରପ୍ରାଇଜ ଖେଳାଳି ହେଉଛନ୍ତି ତାମିଲନାଡୁ ଖେଳାଳି ଶାହରୁଖ ଖାନ। ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମ୍ୟାଚ୍କୁ ଓହ୍ଲାଇ ନଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଛକା ମାରି ଦଳକୁ ବିଜୟ କରିବାର କଳା ତାଙ୍କୁ ବଡ଼ ପୁରସ୍କାର ଆଣିଦେଇଛି।
ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ବାଙ୍ଗାଲୁରୁରେ ନିଲାମ ଚାଲିଥିବା ବେଳେ ନିର୍ଦ୍ଦିଷ୍ଟ କିଛି ଖେଳାଳିଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଅପ୍ରତ୍ୟାଶିତ ଭାବେ ଏମାନଙ୍କୁ ଖୁବ୍ ଅଧିକ ଟଙ୍କା ଦେଇ କିଣିଛନ୍ତି ଆଇପିଏଲ୍ ଫ୍ରାଞ୍ଚାଇଜ୍।
ରେକର୍ଡ ଭାଙ୍ଗିଲେ ଆବେଶ ଖାନ, ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି। ଚଳିତ ଆଇପିଏଲ୍ ନିଲାମରେ ଆବେଶ ଖାନ, ଶାହରୁଖ ଖାନ, ଶିବମ ମାଭି ଓ ରାହୁଲ ତେୱାତିଆଙ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ଅନକ୍ୟାପ୍ଡ ଅର୍ଥାତ୍ କୌଣସି ଦେଶ ପକ୍ଷରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ଖେଳାଳି ହୋଇଥିଲେ ମଧ୍ୟ ମଧ୍ୟପ୍ରଦେଶର ଫାଷ୍ଟ ବୋଲର ଆବେଶ ଖାନଙ୍କୁ 10 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ super Giants.
Lucknow Super Giants, number 85, Avesh Khan at 1,000 lakhs.
ଏହାସହ ସବୁଠୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ବନିଯାଇଛନ୍ତି ଆବେଶ ଖାନ।
काफ़ी अच्छा फील कर रहा हूँ लखनऊ टीम ज्वाइन करके और मैं कोशिश करूँगा कि अपनी टीम को ज़्यादा से ज़्यादा मैचेस जिताऊँ और आपको बहुत सारे मोमेंट दूँ चीयर करने के लिए अपनी टीम को।
ଆବେଶ ଖାନଙ୍କ ପାଇଁ ବେସ୍ ପ୍ରାଇସ୍ 20 ଲକ୍ଷ ରଖାଯାଇଥିବା ବେଳେ ପ୍ରାୟ 50 ଗୁଣା ଅଧିକ ଦାମ ଦେଇ କିଣି ନେଇଛି ଲକ୍ଷ୍ନୌ। ତେବେ ଗତ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ 16ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇଥିଲେ ମଧ୍ୟ ରିଟର୍ଣ୍ଣ କରିନଥିଲା ଦିଲ୍ଲୀ।
ସବୁଠୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ବନିଥିବା ଆବେଶ ଖାନ କୃଷ୍ଣପ୍ପା ଗୌତମଙ୍କ ରେକର୍ଡ ଭାଙ୍ଗିଛନ୍ତି। 2021 ଆଇପିଏଲ୍ରେ କୃଷ୍ଣପ୍ପା ଗୌତମଙ୍କୁ ସିଏସ୍କେ 9 କୋଟି 25 ଲକ୍ଷରେ କିଣିଥିଲା। କୃଷ୍ଣପ୍ପା ଅନକ୍ୟାପ୍ଡ ଖେଳାଳି ଥିଲେ। ଏବେ ସେହିପରି ଆବେଶ ଖାନଙ୍କୁ ବେସ୍ ପ୍ରାଇସ୍ ଠାରୁ 50 ଗୁଣ ଅଧିକ ଟଙ୍କା ଦେଇ କିଣିନେଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗତ ସିଜନର ଦ୍ୱିତୀୟ ଟପ୍ ୱିକେଟ୍ କିପର ଥିଲେ ଆବେଶ। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଗତ ସିଜନରେ ଖେଳିଥିଲେ ଆବେଶ, କିନ୍ତୁ ଦିଲ୍ଲୀ ଫ୍ରାଞ୍ଚାଇଜ୍ ତାଙ୍କୁ ରିଲିଜ୍ କରିଦେଇଥିଲା। ଏହି ଦ୍ରୁତ ବୋଲର ଗତ ଆଇପିଏଲ୍ ସିଜନରେ 16ଟି ମ୍ୟାଚ୍ ଖେଳି 24 ୱିକେଟ୍ ନେଇଥିଲେ। ଏପରିକି ଗତଥର ପର୍ପଲ କ୍ୟାପ୍ ରେସ୍ରେ ଆବେଶ ଖାନ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆବେଶ ଏପର୍ଯ୍ୟନ୍ତ ଆଇପିଏଲ୍ରେ 25ଟି ମ୍ୟାଚ୍ ଖେଳି 29ଟି ୱିକେଟ୍ ନେଇଛନ୍ତି। ଆବେଶ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଓ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିଛନ୍ତି।
ଚଳିତ ଆଇପିଏଲ୍ରେ ଆବେଶ ଖାନଙ୍କ ସହ ଶାହରୁଖ ଖାନ, ଶିବମ ଦୁବେ ଏବଂ ରାହୁଲ ତେୱତିଆଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଇଛି। ଆବେଶଙ୍କ ଭଳି ଶାହରୁଖ ମଧ୍ୟ ଅନକ୍ୟାପ୍ଡ, ଅର୍ଥାତ୍ କୌଣସି ଦେଶ ପକ୍ଷରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ଖେଳାଳି, ଯାହାକୁ 9 କୋଟି ଟଙ୍କା ଦେଇ କିଣି ନେଇଛି ପଞ୍ଜାବ କିଙ୍ଗସ୍।
ଆଉ ଜଣେ ସରପ୍ରାଇଜ ଖେଳାଳି ହେଉଛନ୍ତି ତାମିଲନାଡୁ ଖେଳାଳି ଶାହରୁଖ ଖାନ। ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମ୍ୟାଚ୍କୁ ଓହ୍ଲାଇ ନଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଛକା ମାରି ଦଳକୁ ବିଜୟ କରିବାର କଳା ତାଙ୍କୁ ବଡ଼ ପୁରସ୍କାର ଆଣିଦେଇଛି। କୁହାଯାଉଛି, ସୈୟଦ ମୁସ୍ତାକ ଅଲି ଟି20 ଟ୍ରଫିରେ ତାମିଲନାଡୁକୁ ବିଜୟ କରାଇଥିବା ଏହି ବ୍ୟାଟ୍ସମ୍ୟାନଙ୍କୁ 9 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ଶାହରୁଖଙ୍କ ବେସ୍ ପ୍ରାଇସ୍ 40 ଲକ୍ଷ ଥିବାବେଳେ ତାଙ୍କୁ 9 କୋଟି ଟଙ୍କା ଦେଇ କିଣିନେଇଛି ପଞ୍ଜାବ କିଙ୍ଗସ୍। ଗତବର୍ଷ ମଧ୍ୟ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଥିବା ଏହି ଖେଳାଳି 11ଟି ମ୍ୟାଚ୍ ଖେଳି 153 ରନ୍ ସଂଗ୍ରହ କରିଥିଲେ। Bureau report, Kanak news.